ଲୁଟ୍ ପରେ ଲୁଟ୍। ଯାଜପୁର ଜିଲ୍ଲା ବଡ଼ଚଣାରେ ବେଧଡ଼କ ଚାଲିଛି ଲଘୁ ଖଣିଜ ପରିବହନ। ସକ୍ରିୟ ହୋଇପଡ଼ିଛନ୍ତି ପଥର ମାଫିଆ। ବଡ଼ଚଣା ପଶ୍ଚିମାଞ୍ଚଳରୁ ବେଧଡ଼କ ଭାବେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଛି। ବିଶେଷ କରି ବୈରୀ ଅଞ୍ଚଳରେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଛି। ଦିନ ରାତି ଏକ କରି ଶହ ଶହ ମାଙ୍କଡ଼ା ପଥର ଲୁଟି ନେଉଛନ୍ତି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ହେଲେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମାଙ୍କଡ଼ା ପଥର ଲୁଟ୍ ହେଉଥିବାରୁ ପରିବେଶ ପ୍ରଦୂଷଣ ହେବା ସହ ସମ୍ପୃକ୍ତ ସ୍ଥାନଗୁଡ଼ିକରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବାରୁ ଜଙ୍ଗଲୀ ଜନ୍ତୁ ଏବେ ଅସୁରକ୍ଷିତ ଅବସ୍ଥାରେ।
ଦିନ ରାତି ସବୁ ଏକ କରିକିରି ମାନେ ମାହରମ ଆଉ ମାଙ୍କଡ଼ା ଶହ ଶହ ଟ୍ରିପ୍ କଟା ହଉଛି। କଟାର କିଛି ମାନେ ଲିମିଟ୍ ନାହିଁ, ଅନଲିମିଟେଡ ମାନେ ପୁରା କାଟୁଛନ୍ତି। ଆଉ ଏଥିରେ ସରକାରଙ୍କର ରାଜସ୍ୱ ମାନେ ବହୁତ ହାନି ହଉଛି, ଲକ୍ଷ ଲକ୍ଷ ଟଙ୍କା। ବିନା ଲିଜରେ ଯୋଉ ଟାଇପର ସେ କାଟୁଛନ୍ତି, ଯେମିତି ଲିଜ୍ ନେଇଛନ୍ତି କି ଆଉ ଦିନରେ କାଟୁଛନ୍ତି, ମାନେ କଣ ଯେମିତି ଲିଜ୍ ନେଇକିରି କାଟିଲା ଭଳିଆ ଜଣା ପଡୁଛି। ଆମେ ଅନୁଭବ କରୁଛୁ ବୋଧେ ଲିଜ୍ ଦିଆଯାଇଛି, କିନ୍ତୁ ଲିଜ୍ ଦିଆଯାଇ ନାହିଁ।
ଶହ ଶହ ଟ୍ରିପ୍ ଜିନିଷ ଚୋରା ଚାଲାଣ ହଉଛି, ଦିନରେ ହଉଛି, ରାତିରେ ହଉଛି, ସବୁବେଳେ ହଉଛି। ଆଉ ପ୍ରଶାସନ ତ ଏ ବାବଦରେ ଚୁପ୍। ଆଉ ଆମର ଯୋଉ ଏଠି ରାତିରେ ଯୋଉ କେତେଟା ପାୱାର ଟିଲର ଚାଲୁଛି, ସେ ଯେତେବେଳେ ଗାଁ ଭିତରକୁ ଶୁଭୁଛି, ଯେତେବେଳେ ଫରେଷ୍ଟ ଅଫିସଟା ପାଖରେ ଅଛି, ଫରେଷ୍ଟ ଅଫିସକି ବି ଶୁଭୁଛି। ଫରେଷ୍ଟ ବାଲା ବି ଡ୍ରୋନ୍ ରଖିଛନ୍ତି ତାଙ୍କର, କୋଉଠି ଉଡଉଛନ୍ତି କୋଉଠି ନ ଉଡଉଛନ୍ତି ସେ କଥା ସେ ଜାଣନ୍ତି।
ବଡ଼ଚଣା ପଶ୍ଚିମାଞ୍ଚଳରେ କୌଣସି ଲିଜ୍ ନଥାଇ ମଧ୍ୟ ମେସିନ୍ ଲଗାଇ ଶହ ଶହ ଟ୍ରିପ୍ ମାଙ୍କଡ଼ା ପଥର ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚୋରା ଚାଲାଣ ହେଉଛି। ଉଭୟ ରାଜସ୍ୱ ଓ ଜଙ୍ଗଲ ଜମିରୁ ଏହି ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ବେଳେ ରାଜସ୍ୱ ବିଭାଗ, ବନ ବିଭାଗ, ଖଣି ବିଭାଗ ଚୁପ୍ ବସିଛି। ଧର୍ମକୁ ଆଖିଠାର ଭଳି ଗୋଟିଏ ଦୁଇଟି ଗାଡ଼ି ଧରି ଚୁପ୍ ବସି ଯାଉଛନ୍ତି ସରକାରୀ ବାବୁ। କେବଳ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଛି ତାହା ନୁହେଁ, ମୋରମ ମଧ୍ୟ ବିପୁଳ ପରିମାଣରେ ଲୁଟ୍ ହେଉଛି। ଅନ୍ୟପଟେ ଦର୍ପଣ ତହସିଲଦାର କହିଛନ୍ତି, ଯେଉଁଠି ଅଭିଯୋଗ ଆସୁଛି ଏନଫୋର୍ସମେଣ୍ଟ କରାଯାଉଛି।
ବୈରୀ, ସୋଲର ଏବଂ ପାରିଆ ପଞ୍ଚାୟତର ବିଭିନ୍ନ ଯେଉଁ ମୌଜା ରହିଛି, ସେ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ସେଠି ଏମିତି ବ୍ୟାପକ ପରିମାଣ ଖନନ କରୁଛନ୍ତି ଯେ ସେଠି ଆପଣ ଯାଇକି ଦେଖିବେ, ମୁଁ ଭାବୁଛି ବୋଧେ ସେଠି 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ସେଠି ରାଜସ୍ୱ ହାନି ହେଲାଣି। କେବଳ ସେତିକି ନୁହଁ, ସେଠି ବ୍ୟାପକ ପରିବେଶ ପ୍ରଦୂଷଣ ହେଇଛି, ବଡ଼ ବଡ଼ ଖାଲ ସୃଷ୍ଟି ହେଇକି ଯେଉଁ ପାଣି ଜମୁଛି, ଅନେକ ସମୟରେ ଯେଉଁ ଗାଈ ଗୋରୁ, ବନ୍ୟଜନ୍ତୁମାନେ ଏବଂ ସ୍ଥାନୀୟ ଜନସାଧାରଣଙ୍କ ପ୍ରତି ସେଟା ବଡ଼ ବିପଦ ସୃଷ୍ଟି କରିଛି ବର୍ତ୍ତମାନ।
ଇଲିଗାଲ ଲାଟରାଇଟ୍ ଯୋଉ ଆମର ଏ ବୈରୀ ସାଇଡରେ ହଉ ବା କୋଲସାହି ହଉ, ଆମେ ତାକୁ ରେଗୁଲାରଲି ଏନଫୋର୍ସମେଣ୍ଟ କରୁଛୁ ଏବଂ ରିସେଣ୍ଟଲି ଆମେ ଗୋଟେ ଏବେ ଲାଟରାଇଟ୍ ଗାଡ଼ି ଧରିକି, ସେଟା ଯେହେତୁ ଫରେଷ୍ଟ ଲ୍ୟାଣ୍ଡରେ ଥିଲା, ଆମେ ଫରେଷ୍ଟ ରେଞ୍ଜରକୁ ଇଣ୍ଟିମେଟ୍ କରିଛୁ, ଡିଡିଏମ୍ରେ ଇଣ୍ଟିମେଟ୍ କରିଛନ୍ତି ଏବଂ ସେ ଗାଡ଼ିଟା ବୈରୀ ଥାନାରେ ହ୍ୟାଣ୍ଡ ଓଭର କରାହେଇଛି। ବୈରୀ ଥାନାରେ ସିଜ୍ ହେଇକି ଅଛି। ରେଗୁଲାରଲି ଆମେ ଏନଫୋର୍ସମେଣ୍ଟ କରୁଛୁ, ଜଏଣ୍ଟଲି କରୁଛୁ ମାଇନିଂ ଆଉ ଆମେ ଫରେଷ୍ଟ ବାଲେ ମଧ୍ୟ ରେଗୁଲାର ଏନଫୋର୍ସମେଣ୍ଟ ଆମେ କରୁଛୁ।
ପ୍ରଶାସନ ପକ୍ଷରୁ ବେଆଇନ ଲଘୁ ଖଣିଜ ପରିବହନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।